ମୋ ଇଜ୍ଜତ ନେବା ପାଇଁ ବସିଲା, ଏଇଟା ଆରେଷ୍ଟ କର।
ହଁ ସାର୍।
ଆଗେ ଚରିତ୍ର।
ଆପଣ ସବୁ ପ୍ରତିବାଦ କରିବାରୁ ଦେଖୁନାହାନ୍ତି, ମାରିକି ଅବସ୍ଥା କରୁଛି ଦେଖନ୍ତୁ।
ସାର୍, ସାର୍, ମତେ ଦେଖୁନାହାନ୍ତି, ମୁଁ ଆନାରେ ଏଫଆଇଆର ଦେବି, ଆପଣ ଆକୁ ଆରେଷ୍ଟ କରନ୍ତୁ।
ହଁ।
କାଇଁ ତୁ କଣ କରୁଛୁ ଜାଣିପାରୁନୁ?
ଜାଣିପାରୁନୁ।
ତୋରି ଲାଗି ତୋ ସାନ ଭାଇଟା ଲାଜରେ ମୁଣ୍ଡକୁ ତଳକୁ ହାଣିକି ଚାଲି ଆଇଲା।
ଓ ଈଶ୍ୱର! ତମେ ମାନେ ହୁଏତ ଭୁଲି ଯାଉଛ, ହେଲେ ମୋ ଠିକ ମନେ ଅଛି। ଅନେକ ଦିନ ତଳେ ତମେ ମାନେ ବସୁନ୍ଧରା ବାବୁକୁ ମାରିଦେବାକୁ ଚେଷ୍ଟା କରୁଥିଲ, ଆଉ ଏ ତମକୁ ପୋଲିସ ହାତରେ ଧରା ପକେଇ ଦେଇଥିଲା। ଆଉ ମୋ ଯେ ମନେ ହୁଏ, ସେଇଥିପାଇଁ ତମେ ମାନେ ତାକୁ ଫସେଇ ହାଜତ ପଠେଇବାକୁ ଚେଷ୍ଟା କରୁଛ।
Stop it, stop it. ସେ ବାଜେ କଥା ବନ୍ଦ କରନ୍ତୁ। ମତେ ଆଗେ ପ୍ରଥମେ କୁହନ୍ତୁ, ମୋ ସ୍ତ୍ରୀର ଇଜ୍ଜତ ଯାଇଛି, ଆପଣ ଏଇଟାକୁ ଆରେଷ୍ଟ କରିବେ କି ନାହିଁ?
ହଁ, ଆରେଷ୍ଟ କରିବି, ନିଶ୍ଚୟ ଆରେଷ୍ଟ କରିବି। କିନ୍ତୁ ତମେ ତ ତାଙ୍କ ଭାଇ। ତମ ଭାଇ ତମ ସ୍ତ୍ରୀର ଇଜ୍ଜତ ନେଇଛନ୍ତି ବୋଲି ତମେ ତମ ଭାଇଙ୍କ ମୁଣ୍ଡ ଉପରେ ହାତ ରଖି କହିପାରିବ? Yes! ଚୁପ୍ ରହିଲ କାହିଁକି? କୁହ, ଆରେ କୁହ।
ଭଲ ଭଲ ପୋଲିସ ହେଇଛ, ମୁଣ୍ଡରେ ହାତ ରଖି ନିୟମ ଦେଇ।
ଗୋଟେ ଧର୍ମ ସଙ୍କଟରେ ପକଉଛ ଅଫିସର।
ଧର୍ମକୁ ଆଡଜଷ୍ଟ କରିଚାଲ।
କାନୁନ ସବୁବେଳେ ଧର୍ମର ସାହାରା ନେଇ ଦୋଷୀକୁ ଦଣ୍ଡ ଦିଏ। ଆଉ ଯୋଉଥିପାଇଁ କୋର୍ଟରେ ଗୀତା, ବାଇବେଲ ଆଉ କୋରାନ ଛୁଇଁବାକୁ କୁହାଯାଏ। ଅଣ୍ଡରଷ୍ଟାଣ୍ଡ?
ଅଣ୍ଡରଷ୍ଟାଣ୍ଡ।
ଚୁପଚାପ ଛିଡ଼ା ହେଇରୁହ, ନହେଲେ ଚିକିଟି ଥାନା ନେଇ ଭର୍ତ୍ତି କରିଦେବି। ଅଣ୍ଡରଷ୍ଟାଣ୍ଡ? ତମେ ଆଉ କାହିଁ ଛିଡ଼ା ହେଇ ରହିଲ? ଏଥର ଯାଅ, ଆଉ ତମ ଭାଇ ମୁଣ୍ଡ ଉପରେ ହାତ ରଖି କୁହ, ତମେ କହିଥିବା କଥାଟା ସତ ନା ମିଛ?
ଶିବ, ମୁଁ ଯାହା କହିଲି ଶୁଣ। ଯାଅ, ବଡ ଭାଇ ମୁଣ୍ଡ ଉପରେ ହାତ ରଖି କହିଦିଅ।
ଆରେ, ତମେ ତା ମୁଣ୍ଡ ଉପରେ ହାତ ରଖିଦିଅ।
ଯାଅ, ଯାଅ, ଯାଅ।
ଆସ୍ତେ।
ଯାଅ, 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 ଯାଅ। ଯାଅ, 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 ଯାଅ।
ଛିଡ଼ା ହୁଅନ୍ତୁ ସାର୍।
ଆରାମସେ ବଡ ଭାଇ ମୁଣ୍ଡ ଉପରେ ହାତ ରଖିଦିଅ।
ମଦ ପିଇଛି ତ କହିଦବ।
ମୁଁ ମୋ ଭାଇଙ୍କ ମୁଣ୍ଡ ଉପରେ ହାତ ରଖି ଶପଥ କରି କହୁଛି ସାର୍, ମୋ ଭାଇ ମୋ ସ୍ତ୍ରୀର ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଥିଲେ।